ନମସ୍ତେ, ଶୁଭ ସନ୍ଧ୍ୟା। ତ OSSTETର ଫର୍ମ ଫିଲ୍ଅପ୍ ବର୍ତ୍ତମାନ ସମୟରେ ଚାଲିଛି। ତା ସହିତ ବହୁତ ଜଣଙ୍କର ବହୁତ କିଛି କମେଣ୍ଟ ରହିଥିଲା ଯେ ଆକ୍ଚୁଆଲି ବିଏଡ଼୍ ଫାର୍ଷ୍ଟ ଇୟର ଯେଉଁମାନେ ରହିଛନ୍ତି, ତ ସେମାନଙ୍କର ଆକ୍ଚୁଆଲି ଏଇ ବର୍ଷ OSSTET apply କରିବାର ଠିକ୍ ନା ଭୁଲ, ଏହି ବିଷୟରେ ବହୁତ ଜଣ ଆକ୍ଚୁଆଲି ମେସେଜ କରିଥିଲେ, କମେଣ୍ଟ ମଧ୍ୟ କରିଥିଲେ। ତ ଆଜି ଏଇ ବିଷୟରେ ଡିସ୍କସନ୍ କରିବା। ତା ସହିତ ଆଉ ଗୋଟେ ବିଷୟ କ'ଣ ରହିଛି ନା, ଆପଣମାନଙ୍କର ଯେଉଁ ରହିଛି OSSTET ଗାଇଡ଼ଲାଇନରେ ଆହୁରି କିଛି ଏଇଭଳି ଛୋଟ ମୋଟ ଚେଞ୍ଜେସ୍ ଆସିଛି, ଯାହାର ଫାଇଦା ସବୁ ବର୍ଗର ପିଲାମାନେ ପାଇପାରିବେ। ଏଇଭଳି ମଧ୍ୟ ହେଇପାରେ କି ଯଦି ଜଣେ ବିନା କୋଚିଂରେ ମଧ୍ୟ OSSTET qualify କରିବାକୁ ଚାହେଁ, ତାହେଲେ ମଧ୍ୟ ସେ ଆରାମସେ କ୍ୱାଲିଫାଏ ହେଇପାରିବ। ତ କ'ଣ ଏସବୁ ଜିନିଷ ରହିଛି, ଆଜି ଏଇ ଭିଡ଼ିଓରେ ପୁରାପୁରି ଡିସ୍କସନ୍ କରିବା। ତ ଲାଷ୍ଟ ଟାଇମ୍ ତ ଆପଣମାନଙ୍କୁ ଦେଖେଇଥିଲି ଯେ ଗୋଟେ ବିଷୟ ଯେ ଯଦି ଜଣେ TGT ଆର୍ଟ୍ସରେ ମଧ୍ୟ ଆପ୍ଲାଏ କରିବାକୁ ଚାହେଁ, ତାହେଲେ ମଧ୍ୟ ସେ କରିପାରିବ, କାହିଁକିନା ଏଠି ଆପଣଙ୍କର ଶାସ୍ତ୍ରୀ ସାଂସ୍କ୍ରିଟ ପିଲାମାନଙ୍କ ଏଇଠି ମେନସନ୍ କରାଯାଇଛି, ତ ସେଥିପାଇଁ ସେମାନେ ଏଇଠି ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ବିଷୟ ମଧ୍ୟ ଜଣେ ମୋତେ ମେସେଜ କରିକି କହିଥିଲେ ଯେ ଯେହେତୁ ସେଠି ଲେଖାଯାଇଛି, ମେନସନ୍ କରାଯାଇଛି ଯେ ଶାସ୍ତ୍ରୀ ସହିତ ଆପଣଙ୍କ ଏଇଠି ବିଏଡ଼୍ ବୋଲି ମେନସନ୍ କରାଯାଇଛି, କିନ୍ତୁ ଆମର ଏଇଠି ବିଏଡ଼୍ ନାହିଁ, ଶିକ୍ଷାଶାସ୍ତ୍ରୀ ଅଛି। ତ ଆପଣ ବିଏଡ଼୍ ସାର୍ଟିଫିକେଟ୍କୁ ଦେଖନ୍ତୁ, ସେଠି ଗୋଟେ ଜିନିଷ ମେନସନ୍ କରାଯାଇଛି, ଶିକ୍ଷାଶାସ୍ତ୍ରୀ ଇକ୍ୱିଭାଲେଣ୍ଟ ବିଏଡ଼୍, ଅର୍ଥାତ୍ ଶିକ୍ଷାଶାସ୍ତ୍ରୀ ଆପଣଙ୍କ ବିଏଡ଼୍ ସମକକ୍ଷ ଅଟେ। ତ ଏଣୁ ଆପଣମାନେ ନିଶ୍ଚିତ ରୂପରେ TGT ଆର୍ଟ୍ସରେ ଆପ୍ଲାଏ କରିପାରିବେ। କାଲି ମଧ୍ୟ ଏ ସମ୍ପର୍କରେ କିଛି ଜଣେ ପ୍ରଶ୍ନ କରିଥିଲେ ଯେ ଯଦି ଆମେ TGT ଆର୍ଟ୍ସରେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆମେ କ'ଣ CHTରେ ମଧ୍ୟ ଆପ୍ଲାଏ କରିପାରିବା କି? ତ ଏ ବିଷୟ ମଧ୍ୟ ରହିଛି। ଦେଖନ୍ତୁ, ଆପଣ ଯଦି ଏଇଠି TGT ଆର୍ଟ୍ସରେ କ୍ୱାଲିଫାଏ କରୁଛନ୍ତି, ସେଠି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଇ ଅପସନ୍ ମଧ୍ୟ ଆପଣଙ୍କ ସେଠି ଆସିଯିବ। CHT ଯେତେବେଳେ ନୋଟିଫିକେସନ୍ ଆସିବ, ସେଇଠି ମଧ୍ୟ ଏଇ ଜିନିଷ ମେନସନ୍ କରାଯାଇଥିବ ଯେ TGT ଆର୍ଟ୍ସରେ ଶାସ୍ତ୍ରୀ ଅର୍ଥାତ୍ ସାଂସ୍କ୍ରିଟ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆକ୍ଚୁଆଲି ଏଇ ସମସ୍ୟାଟା ଗଭର୍ଣ୍ଣମେଣ୍ଟ ଯେହେତୁ ପୂର୍ବରୁ ବହୁତ ବର୍ଷ ହେଲା ବିଭିନ୍ନ ସଂସ୍କୃତ ଶିକ୍ଷକ ସଂଘ ଏବଂ ବିଭିନ୍ନ ସଂସ୍କୃତ ସମ୍ବନ୍ଧିତ ଅନୁଷ୍ଠାନ ମାନେ ସରକାରଙ୍କୁ ନିବେଦନ କରୁଥିଲେ ଯେ TGT ଆର୍ଟ୍ସରେ ମଧ୍ୟ ସଂସ୍କୃତ ପିଲାଙ୍କୁ ସୁଯୋଗ ମିଳୁ ବୋଲିକି। ତ ସେଇ ଜିନିଷକୁ ବର୍ତ୍ତମାନ ସମୟରେ ସରକାର କେବଳ ନେଇ ଆସିଛନ୍ତି, ଆଡ୍ କରିଦେଇଛନ୍ତି, ଆଉ କିଛି ନୁହେଁ। ତ ଆପଣମାନେ ନିଃସନ୍ଦେହର ସହିତ TGT ଆର୍ଟ୍ସରେ ଆପ୍ଲାଏ କରନ୍ତୁ, କିଛି ମଧ୍ୟ ସମସ୍ୟା ନାହିଁ। ହଁ, ଯଦି ଅଲରେଡ଼ି ଆପଣଙ୍କ ପାଖରେ OSSTET qualifier ଭଲ ସାର୍ଟିଫିକେଟ୍ ରହିଛି, ତାହେଲେ ଆପ୍ଲାଏ କରନ୍ତୁ, ଅନ୍ୟଥା ଅଯଥା TGT ଆର୍ଟ୍ସକୁ ଯାଆନ୍ତୁନି, କାହିଁକି ତାହାର ମଧ୍ୟ ସିଲାବସ୍ ବହୁତ ଟଫ୍ ରହିଛି। ତ ସେଇ ବିଷୟରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ଆଜିର ଯେଉଁ ଟପିକ୍ ରହିଛି, ସେଇ ଟପିକ୍କୁ ଚର୍ଚ୍ଚା କରିବା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ ନିଯୁକ୍ତି ସମ୍ପର୍କୀୟ ପ୍ରତ୍ୟେକ ସୂଚନା ବା ଜାଣିବା ପାଇଁ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ ପ୍ରତ୍ୟେକ ଭିଡ଼ିଓର ଲିଙ୍କ ପାଇବା ପାଇଁ। ତା ସହିତ ବହୁତ କିଛି ଜିନିଷ ରହିଛି, ଲିଙ୍କ ଆପଣମାନେ ଏଇଠୁ ପାଇପାରିବେ। ଯେଉଁ ନୋଟ୍ସ ରହିଛି, ସେଇ ନୋଟ୍ ଗୁଡ଼ିକ ମଧ୍ୟ ଆପଣ ଏଇଠୁ ପାଇପାରିବେ। ତ କ'ଣ ଛୋଟ ଚେଞ୍ଜେସ୍ ଗୋଟେ ଆସିଛି। ପୂର୍ବରୁ ଯେଉଁ ଆପଣଙ୍କ ପାସ୍ ମାର୍କ ଥିଲା, ଫାଷ୍ଟ ଯେତେବେଳେ ଆସିଥିଲା, ସେଇ ସମୟରେ ଆପଣଙ୍କୁ 90% କ୍ୱାଲିଫାଏ କହୁଥିଲା, ମାନେ 90 ମାର୍କ ଆଣିଲେ ଆପଣ କ୍ୱାଲିଫାଏ ହେଇପାରିବେ ବୋଲି କହୁଥିଲା। ଦେନ୍ ସେଇଠି ପୁଣି ଥରେ ଆପଣଙ୍କର କିଛି ଚେଞ୍ଜେସ୍ ଆଣିଦେଇଥିଲା। ସିଏ କ'ଣ କରିଥିଲା ନା 50%, ଅର୍ଥାତ୍ ଆପଣଙ୍କ 75 ମାର୍କ ଯଦି ଆଣୁଛନ୍ତି, ତାହେଲେ ମଧ୍ୟ ଆପଣ କ୍ୱାଲିଫାଏ ହେଇପାରିବେ ବୋଲି ଲାଷ୍ଟ ଇୟର ସେଇ ଜିନିଷ ଆଣିଥିଲା, ଅର୍ଥାତ୍ 2021 ସେକେଣ୍ଡ ଫେଜ୍ରେ ଯେଉଁ ଥିଲା, ସେଇଠି ସେଇ ଜିନିଷ ମେନସନ୍ କରିଥିଲା। ଏଇ ବର୍ଷ ସେଥିରେ ଆହୁରି ଚେଞ୍ଜ କରିଦେଇଛି। କ'ଣ କହିଛି ନା ଆପଣମାନଙ୍କର ଗୋଟେ ପିଲା ଯଦି ଜେନେରାଲ କ୍ୟାଟେଗୋରୀ ପିଲା, ମିନିମମ୍ ପାସ୍ ମାର୍କ କେତେ ନା 45%, ଅର୍ଥାତ୍ ଆପଣଙ୍କର 67.5, ଧରି ନିଅନ୍ତୁ 68 ମାର୍କ। ଯଦି 68 ମାର୍କ ଯଦି ଗୋଟେ ପିଲା ରଖୁଛି, ତାହେଲେ ସେ ନିଃସନ୍ଦେହ ମାନେ OSSTET ପେପରରେ କ୍ୱାଲିଫାଏ ହେଇପାରିବ। ତ ଏଇଥିପାଇଁ ଆପଣ ଯଦି ବହୁତ ଅଳ୍ପ ମାନେ ପରିଶ୍ରମ ବି କରୁଛନ୍ତି, ଅଳ୍ପ ଦିନ ପରିଶ୍ରମ କରିକି ମଧ୍ୟ ଆପଣ OSSTET ନିଶ୍ଚିତ ରୂପରେ କ୍ୱାଲିଫାଏ କରିପାରିବେ। ଏଥିପାଇଁ ଆପଣ ଯଦି କୌଣସି କୋଚିଂ ଫୋଚିଂ ମଧ୍ୟ ନ ଯାଇକି ମଧ୍ୟ ଘରେ ରହିକି, ଯଦି ଆର୍ଥିକ ସ୍ଥିତି ଠିକ୍ ନାହିଁ, ତାହେଲେ ଘରେ ରହିକି ନିଜେ ଆପଣଙ୍କୁ ଏଠି ମୁଁ ସିଲାବସ୍ ଆନାଲାଇସିସ୍ କରିବା ସମୟରେ କିଛି ବହିକୁ ମେନସନ୍ କରିବି। ସେ ବହି ଗୁଡ଼ିକୁ ଯଦି ଆପଣ ଠିକ୍ ଭାବରେ ଫଲୋ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ତାହେଲେ ଆପଣ ବିନା କୋଚିଂରେ ମଧ୍ୟ ଆପଣମାନେ OSSTET qualify କରିପାରିବେ। ତା ସହିତ SEBC, SC, ST, physical handicap category ପିଲାମାନଙ୍କ ପାଇଁ 53 ମାର୍କ, ଅର୍ଥାତ୍ 53 ମାର୍କ ଯଦି ଗୋଟେ ପିଲା ରହୁଛି, 52.5 ରହୁଛି, 53 ମାର୍କ ମଧ୍ୟ ଯଦି ରଖୁଛି, ତାହେଲେ ମଧ୍ୟ ସେ କ୍ୱାଲିଫାଏ ହେଇପାରିବ। ତ କ'ଣ ରହିଛି ଏ ବିଷୟ ଆପଣମାନଙ୍କୁ ସିଲାବସ୍ ଯେତେବେଳେ ଆନାଲିସିସ୍ କରିବେ, ସେ ସମୟରେ କହିବି, କେଉଁ କେଉଁ ବହି ପଢ଼ିବେ ମଧ୍ୟ କହିବି। ଦେଖନ୍ତୁ, ବିଏଡ଼୍ ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ OSSTET ପରୀକ୍ଷା ଦେବା ଉଚିତ କି ନାହିଁ, ଏ ବିଷୟରେ ମଧ୍ୟ ବହୁତ ମେସେଜ ମୋତେ ଆସିଥିଲା, ଇନଷ୍ଟାଗ୍ରାମରେ ମଧ୍ୟ ଆସିଥିଲା, ତା ସହିତ କମେଣ୍ଟରେ ମଧ୍ୟ ଥିଲା। କ'ଣ ରହିଛି ଦେଖନ୍ତୁ, ଯେଉଁମାନେ ବିଏଡ଼୍ ଫାର୍ଷ୍ଟ ଇୟର ଅଛନ୍ତି, ଯେଉଁମାନେ ସେକେଣ୍ଡ ଇୟର ଅଲରେଡ଼ି ଅଛନ୍ତି, ସେମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଦେଇପାରିବେ। କିନ୍ତୁ ଫାର୍ଷ୍ଟ ଇୟର ଯେଉଁମାନେ ଅଛନ୍ତି, ଅର୍ଥାତ୍ ସେମାନଙ୍କ ଆଡ଼ମିସନ୍ ଏବେ ହେଇଛି, ତ ସେମାନଙ୍କର ଜଏନିଂ ହେଉଛି, ରେଜିଷ୍ଟ୍ରେସନ ନମ୍ବର ହେଉଛି 2022। ବର୍ତ୍ତମାନ ସମୟରେ ଆପଣମାନଙ୍କ ଏକ୍ଜାମ୍ ହେଉଛି 2022। ତ ଯେତେବେଳେ ଆପଣମାନେ ଏଇ ସାର୍ଟିଫିକେଟ୍ରେ କ୍ୱାଲିଫାଏ କରିବେ, କ୍ୱାଲିଫାଏ କରିକି ଆପଣମାନେ ଯେତେବେଳେ ଚାକିରି ପାଇଁ ଯିବେ, ସେଇ ସମୟରେ ଏଇ ସାର୍ଟିଫିକେଟ୍କୁ ଗଭର୍ଣ୍ଣମେଣ୍ଟ ନେବ ନାହିଁ। ସେ କ'ଣ ଚିନ୍ତା କରିବ, ଆପଣଙ୍କ ଯେତେବେଳେ ବିଏଡ଼୍ ସରିବ, ସାର୍ଟିଫିକେଟ୍ ଯେତେବେଳେ ଇସ୍ୟୁ ହେବ, ସେଇ ସମୟରେ ଆପଣ କ'ଣ ଲେଖା ହେବ? 2024, କାହିଁକିନା ଆପଣ ପାସ୍ ହେଇଥିବେ 2024 ମସିହାରେ। 2022ରେ ଆପଣମାନେ ଜଏନ୍ ହେଇଥାଇପାରନ୍ତି, କିନ୍ତୁ ଆପଣଙ୍କ ସାର୍ଟିଫିକେଟ୍ କ'ଣ ଲେଖା ହେବ ନା ଆପଣ ପାସ୍ ହେଲେ 2024ରେ। ତ ସେଇ ସମୟରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ କ'ଣ କରାଯିବ ଯେ କୁହାଯିବ ଯେ ଆପଣଙ୍କୁ ତ ଏଇଠି ସେଇ ପିଲାମାନେ ଏପେରିଂ, ଅର୍ଥାତ୍ ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ସରିଛି, ଫୋର୍ଥ ସେମିଷ୍ଟାର ପରୀକ୍ଷା ଏକ୍ଜାମ୍ ଦେଇଦେଇଛନ୍ତି, ରେଜଲ୍ଟ ଆସିନି, ସେଇ ପିଲାମାନଙ୍କୁ ଆକ୍ଚୁଆଲି ଅଣ୍ଡରଟେକିଂରେ ଏକ୍ଜାମ୍ ଦେଇଥାନ୍ତି। କିନ୍ତୁ ଆପଣ ତ 2022ରେ ବିଏଡ଼୍ ଜଏନ୍ ହେଇଛନ୍ତି, 2024ରେ ଆପଣଙ୍କ ବିଏଡ଼୍ ସରିଛି, ଆପଣ କିପରି OSSTET ଦେଇଥିଲେ ବୋଲିକି ଆପଣଙ୍କୁ ସେଠି ପ୍ରଶ୍ନ ଆସିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସେଠି ଆପଣ କ'ଣ କରିପାରନ୍ତି ନା ଆପଣଙ୍କୁ ରିଜେକ୍ଟ କରିପାରନ୍ତି। ଏଣୁ ଆପଣ ଯେଉଁମାନେ ମଧ୍ୟ ଦେଉଛନ୍ତି ବିଏଡ଼୍ ଫାର୍ଷ୍ଟ ଇୟରରେ, ଏକ୍ସପିରିଏନ୍ସ ପାଇଁ ଦେଇପାରନ୍ତି, କିନ୍ତୁ ଆପଣଙ୍କ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ମୋତେ ଯେତେ ଦୂର ଲାଗୁଛି, ଏଇଟା ହେଉଛି ମୋର ନିଜସ୍ୱ ମତ ଯେ ଆପଣଙ୍କ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ସମ୍ପୂର୍ଣ୍ଣ ରୂପରେ ଜିରୋ ହେଇପାରେ। ଏଇ ସମ୍ପର୍କରେ ମଧ୍ୟ ସିଟେଟ୍ର ମଧ୍ୟ ପୂର୍ବରୁ ମଧ୍ୟ ସେଇ ବିଷୟ ସେ ମେନସନ୍ କରିଥିଲା ପୂର୍ବ ବର୍ଷରୁ। ତ ଯେଉଁମାନେ ଦେଉଛନ୍ତି ମନା ନାହିଁ, ଏକ୍ସପିରିଏନ୍ସ ପାଇଁ ଦେଇପାରନ୍ତି, କିନ୍ତୁ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ନିଶ୍ଚିତ ରୂପରେ ମୋତେ ଯେତେ ଦୂର ଲାଗୁଛି ଜିରୋ ହେଇପାରେ। କାହିଁକିନା ଏପେରିଂର ଅର୍ଥ ହେଉଛି ଯେଉଁମାନେ ମଧ୍ୟ ଦେଉଛନ୍ତି ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛନ୍ତି କିମ୍ବା ଏକ୍ଜାମ୍ ହେବାକୁ ବାକି ଅଛି, ସେଇମାନେ ହିଁ ଆକ୍ଚୁଆଲି ଏପେରିଂରେ ଏଠି ଆସିଥାନ୍ତି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଇୟର ଅଛନ୍ତି, ସେମାନେ ଯେଉଁ ଦେଉଛନ୍ତି ଯଦି, ତାହେଲେ ସେମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଜିରୋ ହେଇପାରେ। ତ ଛାଡ଼ନ୍ତୁ, ଏବେ ସିଲାବସ୍କୁ ଦେଖିବା। ଆପଣଙ୍କ ସିଲାବସ୍ ଯଦି ଦେଖିବା, ତାହେଲେ 60 ମାର୍କର ଆପଣଙ୍କର ସାଂସ୍କ୍ରିଟ ସିଲାବସ୍ ରହିଥାଏ। ତ କିଛି ମଧ୍ୟ ସିଲାବସ୍ରେ ଚେଞ୍ଜେସ୍ ଆସିନି, ଯେପରି ପୂର୍ବରୁ ଥିଲା ତାହା ହିଁ ସିଲାବସ୍ ରହିଛି, କିଛି ମଧ୍ୟ ଚେଞ୍ଜେସ୍ ଆସିନି। କେବଳ ଟିକେ କିଛି ଆପଣଙ୍କୁ ଏଇଠି ମଡ଼ିଫାଏ କରି କହିବି, କେଉଁ କେଉଁ ବହିକୁ ପଢ଼ିବେ ସେଇ ବିଷୟ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଫାଷ୍ଟ ହେଉଛି ଶିକ୍ଷାଦାନ ପଦ୍ଧତି, ଏଇ ପାର୍ଟରୁ ଆପଣଙ୍କୁ 30 ମାର୍କ ରହିବ। ତା ସହିତ ଭାଷା ଜ୍ଞାନ, ଏଇ ପାର୍ଟରୁ ଆପଣଙ୍କୁ 30 ମାର୍କ ରହିବ। ଟୋଟାଲ 60 ମାର୍କ, ଶିକ୍ଷାଦାନ ପଦ୍ଧତି 30, ଭାଷା ଜ୍ଞାନ 30। ଭାଷା ଜ୍ଞାନରେ ଆପଣ କ'ଣ କ'ଣ ଜିନିଷ ରହିବ, ଶିକ୍ଷାଦାନ ପଦ୍ଧତିରେ କ'ଣ କ'ଣ ରହିବ, ଏଇ ଜିନିଷ ଆଗକୁ କହୁଛି ଦେଖନ୍ତୁ। ଶିକ୍ଷାଦାନ ପଦ୍ଧତି ଫାଷ୍ଟ ପାର୍ଟ ରହୁଛି ଆପଣଙ୍କର 10 ମାର୍କ, ଯେଉଁଥିରେ କି ସଂସ୍କୃତ ଶିକ୍ଷଣର ସାମାନ୍ୟ ଉଦ୍ଦେଶ୍ୟ ମହତ୍ତ୍ୱ କ'ଣ ରହିଛି, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ଉଦ୍ଦେଶ୍ୟ ମହତ୍ତ୍ୱ ବିଷୟରେ ଜାଣିବା। ତା ସହିତ ସବୁଠୁ ମୁଖ୍ୟ ପାର୍ଟ ଯିଏକି ଏଥିରୁ ଲଗଭଗ 4ରୁ 5 ମାର୍କ ରହିପାରେ, ସେଥିପାଇଁ ରହିଛି କ'ଣ ନା ସଂସ୍କୃତ ଶିକ୍ଷାର ସୁଗମ କୌଶଳ, ଅର୍ଥାତ୍ ଶ୍ରବଣ, ବାଚନ, ପଠନ, ଲେଖନ, ଶ୍ରବଣ, ଭାଷଣ, ପଠନ, ଲେଖନ, ଏଇ ସମ୍ପର୍କରେ ଆପଣଙ୍କ କୋଶ୍ଚିନ୍ ରହିପାରେ। ଏ ପାର୍ଟରୁ ଆପଣଙ୍କୁ ଆସିବ 10 ମାର୍କ। ସଂସ୍କୃତ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ମହତ୍ତ୍ୱ, ମାଧ୍ୟମିକ ସ୍ତରରେ ସଂସ୍କୃତ ଶିକ୍ଷାର ମହତ୍ତ୍ୱ, ତା ସହିତ ଯେଉଁ ଚାରୋଟି କୌଶଳ ରହିଲା ସେଇ ସମ୍ପର୍କରେ ଆପଣଙ୍କ ପ୍ରଶ୍ନ ରହିବ। କେତେ ମାର୍କ ନା 10 ମାର୍କର। ୟୁନିଟ୍ 2 କ'ଣ ଅଛି ଦେଖନ୍ତୁ, ଭାଷା ଶିକ୍ଷା। ଭାଷା ଶିକ୍ଷାରେ ଆପଣଙ୍କୁ ଅର୍ଥାତ୍ ଯେଉଁମାନେ ବିଏଡ଼୍ ଅଲରେଡ଼ି ସେକେଣ୍ଡ ଇୟର ଅଛନ୍ତି ସେମାନେ ଏଇ ଟପିକଟିକୁ ଠିକ୍ ଭାବରେ ବୁଝିପାରୁଥିବେ, କାହିଁକି ନା ଫାର୍ଷ୍ଟ ଇୟର ଯେଉଁମାନେ ଅଛନ୍ତି ତ ସେମାନେ ଏ ଜିନିଷ ଜାଣିପାରିବେ। ଅଲରେଡ଼ି ଯେଉଁମାନେ ସେକେଣ୍ଡ ଇୟର ପଢ଼ୁଛନ୍ତି ବିଏଡ଼୍ର କରୁଛନ୍ତି କିମ୍ବା ଯେଉଁମାନେ କ୍ୱାଲିଫାଏ ହେଇଯାଇଛନ୍ତି ସେମାନେ ହିଁ ଜାଣିପାରିବେ। ଭାଷା ଶିକ୍ଷାରେ କିଛି ଏଇଠି ପଦ୍ଧତି ବିଷୟରେ କୁହାଯାଇଛି, ଯେପରି ବ୍ୟାକରଣ ଅନୁବାଦ ପଦ୍ଧତି, ଟ୍ରାନ୍ସଲେସନ୍ ମେଥଡ଼ରେ ଆମେ ଯାହା ପଢ଼ାଯାଉଛି ଓଡ଼ିଶାରେ ଯେଉଁ ଶିକ୍ଷାଦାନ ପଦ୍ଧତି ଚାଲିଛି ତାହା ହେଉ, ପ୍ରତ୍ୟକ୍ଷ ପଦ୍ଧତି ଡାଇରେକ୍ଟ ମେଥଡ଼ କିମ୍ବା ପରୋକ୍ଷ ପଦ୍ଧତି, ଅନ୍ୱୟ ପଦ୍ଧତି, ଏଇସବୁ ପଦ୍ଧତି ବିଷୟରେ ଏଠି ଆକ୍ଚୁଆଲି ମେନସନ୍ କରାଯାଇଛି। ଅନ୍ୱୟ ପଦ୍ଧତି ଆପଣଙ୍କର ପଦ୍ୟ ଶିକ୍ଷଣ ଦାନ ପାଇଁ ଯାଉଛି, ପ୍ରତ୍ୟକ୍ଷ ପଦ୍ଧତି ଆପଣ ଗଦ୍ୟ ଶିକ୍ଷାଦାନ ପାଇଁ ହେଉଛି ପ୍ରୟୋଗ ହେଉଛି। ସେଭଳି ଆରୋହ ଅବରୋହ ପଦ୍ଧତି, ଏଇସବୁ ପଦ୍ଧତି ଗୁଡ଼ିକ ବିଷୟରେ ଆପଣଙ୍କ କୋଶ୍ଚିନ୍ ଆସିବ। ଏଇଥିରୁ ମଧ୍ୟ ଆପଣଙ୍କ ମାର୍କ ରହିବ 10 ମାର୍କର, ଅର୍ଥାତ୍ ପଦ୍ଧତିମାନଙ୍କ ସମ୍ପର୍କରେ ଆପଣ 10 ମାର୍କ କୋଶ୍ଚିନ୍ ନିଶ୍ଚିତ ରୂପରେ ଆସିବ। ଦେନ୍ ୟୁନିଟ୍ 3 ଦେଖନ୍ତୁ, ୟୁନିଟ୍ 3ରୁ ମଧ୍ୟ ଆପଣଙ୍କ 10 ମାର୍କ ଆସିବ। ୟୁନିଟ୍ 3ରେ ଆପଣ କହୁଛି ଗଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିଛି, ପଦ୍ୟ ଶିକ୍ଷଣର ଉଦ୍ଦେଶ୍ୟ କ'ଣ ରହିଛି, ଗଦ୍ୟ ଶିକ୍ଷଣର ପାଠ୍ୟ ଯୋଜନା କ'ଣ, ଏଇସବୁ ଅର୍ଥାତ୍ ଭାଷା ସାହିତ୍ୟ ଶିକ୍ଷଣ। ଭାଷା ସାହିତ୍ୟରେ କହିଲେ କବିତା ଆସୁଛି, ଗଦ୍ୟ ଆସୁଛି, ପଦ୍ୟ ଆସୁଛି, ନାଟକ ଆସୁଛି, ଏଇସବୁ କଥା ଆସୁଛି। ଏଇସବୁ ପଢ଼େଇବା ପାଇଁ ଆମେ କ'ଣ କରିବା, ଏଇସବୁ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଆସିବ। ତା ସହିତ ମୂଲ୍ୟାଙ୍କନରୁ ମଧ୍ୟ ଆପଣଙ୍କ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଏଠି ଆପଣଙ୍କର ରହୁଛି 10 ମାର୍କ। ପରବର୍ତ୍ତୀ ସମୟରେ ଦେଖନ୍ତୁ, ଇଏ ତ ଗ୍ରୁପ୍ ଏ ର, ଯେଉଁଥିକି ଆପଣ 30 ମାର୍କ ସରିଲା। ଏବେ ଗ୍ରୁପ୍ ବି ବିଷୟରେ ଦେଖିବା। ଗ୍ରୁପ୍ ବି ବିଷୟରେ ଦେଖନ୍ତୁ କ'ଣ କ'ଣ କହିଛି। ତ ଫାର୍ଷ୍ଟ ଜିନିଷ କହୁଛି ଆପଣଙ୍କର ନା ପେସେଜ 5 5 10 ମାର୍କ, ଗୋଟେ ଗଦ୍ୟରୁ ଆସିବ, ଗୋଟେ ପଦ୍ୟରୁ ଆସିବ। ଗଦ୍ୟ ଯଦି ଦେଖିବେ ତାହେଲେ ଗଦ୍ୟରୁ ଆପଣଙ୍କର ଅଧିକାଧିକ ସମ୍ପର୍କ ରହୁଛି ପଞ୍ଚତନ୍ତ୍ର କିମ୍ବା ହିତୋପଦେଶ। ଯଦି ଏ ଦୁଇଟା ଯାହା ବହି ଯଦି ଆପଣ ଠିକ୍ସେ ପଢ଼ି ଦେଇଛନ୍ତି ତାହେଲେ ଆପଣ କିଛି ଚିନ୍ତା କରିବା ବିଷୟ ନାହିଁ। ପଞ୍ଚତନ୍ତ୍ର କିମ୍ବା ହିତୋପଦେଶର ଏଇ ଦୁଇଟା ପାର୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ପାର୍ଟରୁ କ'ଣ ନା ଗୋଟେ ପେସେଜ ଆସିବ, ସେଠୁ ଆପଣଙ୍କୁ କିଛି କୋଶ୍ଚିନ୍ ରହିପାରେ, ବ୍ୟାକରଣ ସମ୍ପର୍କୀୟ କିଛି ପ୍ରଶ୍ନ ରହିପାରେ, ଏଇସବୁ କିଛି ଆପଣଙ୍କ ପ୍ରଶ୍ନ ରହିବ। ଏଣୁ ସେ ଅନୁସାରେ ଆପଣ ପ୍ରିପାରେସନ୍ ହେବେ। ଆପଣଙ୍କୁ ବୁକ୍ ମଧ୍ୟ ମେନସନ୍ କରିବେ ଆଗକୁ ଆଗକୁ କେଉଁ କେଉଁ ବହି ପଢ଼ିବେ ଆପଣ। ତା ସହିତ ଆପଣ କ'ଣ ରହିବ ନା ପଦ୍ୟରୁ ମଧ୍ୟ ସେମ୍ ଆସିବ, ଯେପରି ଗଦ୍ୟରୁ ଆସିବ ସେଭଳି ଆପଣ ପଦ୍ୟରୁ ମଧ୍ୟ ଆସିପାରେ। ପଦ୍ୟରୁ ଆପଣଙ୍କର ପୂର୍ବ ମେଘ ହଉ କିମ୍ବା ଅଭିଜ୍ଞାନ ଶାକୁନ୍ତଳମ ହଉ, ଏସବୁ ସମ୍ପର୍କରେ ଆପଣଙ୍କ ଗୋଟେ ଶ୍ଲୋକ ଦେଇଥାଇପାରେ ପୂର୍ବ ମେଘରୁ, ବା ସେଇ ଶ୍ଲୋକରୁ କିଛି ଆପଣଙ୍କୁ କୋଶ୍ଚିନ୍ ଆସିଥାଇପାରେ। 5ଟା ଖଣ୍ଡେ କୋଶ୍ଚିନ୍ ଥାଏ ପ୍ରାୟତଃ। ସେ ଭିତରେ କାରକର କିଛି ପ୍ରଶ୍ନ ଆସିପାରେ, ସମାସରୁ ମଧ୍ୟ ପ୍ରଶ୍ନ ଆସିପାରେ, ପ୍ରକୃତି ପ୍ରତ୍ୟୟରୁ ମଧ୍ୟ ପ୍ରଶ୍ନ ଆସିପାରେ। ଆଉ ବର୍ତ୍ତମାନ ସମୟରେ ପୂର୍ବ ମେଘର କ୍ଲାସ୍ ଚାଲୁଛି ବ୍ରହ୍ମପୁରରେ, ଅଫଲାଇନ୍ ପିଲାଙ୍କ ପାଇଁ କ୍ଲାସ୍ ଚାଲୁଛି, କେବଳ ବ୍ରହ୍ମପୁର ପିଲାମାନଙ୍କ ପାଇଁ। କିନ୍ତୁ ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ସମୟରେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି ଗୋଟେ ଗୋଟେ। ତ ବର୍ତ୍ତମାନ 5 6ଟା ଶ୍ଲୋକ ଅଲରେଡ଼ି ହେଇଗଲାଣି, 3ଟା ଖଣ୍ଡେ ଯାଇଛି, ଆଉ 2 3ଟା ଆପଣଙ୍କୁ ପଠେଇଦେବି। ତ ପ୍ରତ୍ୟେକ ଦିନ ଆପଣ ମଧ୍ୟ ହିତ ପୂର୍ବ ମେଘର ମଧ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧୀରେ ଧୀରେ ଆଗକୁ ମଧ୍ୟ ଅଭିଜ୍ଞାନ ଶାକୁନ୍ତଳ ମଧ୍ୟ ଭିଡ଼ିଓ ଆସିବ। ପରବର୍ତ୍ତୀ ସମୟରେ ୟୁନିଟ୍ 5 ଦେଖନ୍ତୁ। ଏଇ ୟୁନିଟ୍ 5ରୁ ମଧ୍ୟ ଆପଣଙ୍କ 10 ମାର୍କ ଆସିବ, ଯେଉଁଠିକି ଆପଣମାନଙ୍କର ଶବ୍ଦ ରୂପ, ଧାତୁ ରୂପ ଏଇସବୁର ଅଧିକାଧିକ ପ୍ରଶ୍ନ ରହିବ। ତା ସହିତ ସନ୍ଧି, ଣତ୍ୱବିଧି, ସତ୍ୱବିଧି ଏଇସବୁ ପାର୍ଟରୁ ଆପଣଙ୍କ ପ୍ରଶ୍ନ ଆସିବ। ଶବ୍ଦ ରୂପ ଯଦି ଦେଖିବେ ତାହେଲେ ଅକାରାନ୍ତ ପୁଲ୍ଲିଙ୍ଗ, ଆକାରାନ୍ତ ସ୍ତ୍ରୀଲିଙ୍ଗ, ତାପରେ ଦୀର୍ଘଇକାରାନ୍ତ, ଉକାରାନ୍ତ, ଏଇସବୁ ପାର୍ଟରୁ ଆପଣଙ୍କ ପ୍ରଶ୍ନ ରହିବାର ଯଥେଷ୍ଟ ସମ୍ଭାବନା।
ତା ସହିତ ବିଶେଷଣ ସର୍ବନାମରୁ ମଧ୍ୟ ପ୍ରଶ୍ନ ଆସିବ, ସଂଖ୍ୟାବାଚକ ପ୍ରଶ୍ନ ରହିବ, ପୂର୍ଣ୍ଣବାଚକ, ଉପସର୍ଗ ସମ୍ପର୍କରେ ମଧ୍ୟ କୋଶ୍ଚିନ୍ ରହିବ। ଆଉ ତା ସହିତ ବ୍ୟାକରଣ ସମ୍ପର୍କୀୟ ଯେଉଁ କିଛି ପରିଭାଷା ରହିଛି, ପାରିଭାଷିକ ଶବ୍ଦ, ଅର୍ଥାତ୍ ଆପଣଙ୍କ ସନ୍ଧିରୁ କୋଶ୍ଚିନ୍ ଆସିପାରେ, ଣତ୍ୱବିଧି ସତ୍ୱବିଧିରୁ କୋଶ୍ଚିନ୍ ଆସିପାରେ, ଶବ୍ଦ ରୂପ ଧାତୁ ରୂପ ସମ୍ପର୍କୀୟ ବର୍ଣ୍ଣଗତ ଶୁଦ୍ଧିରୁ ମଧ୍ୟ କୋଶ୍ଚିନ୍ ରହିପାରେ। ଆଉ ଏ ପାର୍ଟରୁ ଆପଣଙ୍କୁ ଆସିବ 10 ମାର୍କ। ଏଇ ପାର୍ଟକୁ ଆପଣମାନେ ଯଦି ଭଲ ଭାବରେ ବୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ସୁନିଶ୍ଚିତ। ଲାଷ୍ଟ ପାର୍ଟରେ ଆପଣଙ୍କୁ ଏଇଠି କିଛି କହିଛି, କ'ଣ କହିଛି ନା ଆପଣଙ୍କର ଯେଉଁ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଯେଉଁ କବିମାନେ ଅଛନ୍ତି, ସେମାନଙ୍କ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଅବଦାନ ବିଷୟରେ କହିଛି। ଯେପରିକି କିଛି କବିଙ୍କ ନାଁ ଏଠି ଟୋଟାଲି ମାନେ ମେନସନ୍ କରାହେଇଛି, ସେମାନଙ୍କ ଯେଉଁ ରଚନା ମଧ୍ୟରୁ ହିଁ, କୃତି ଭିତରୁ ହିଁ କିଛି ପ୍ରଶ୍ନ ଆସିବ। ଯେପରିକି ଦେଖନ୍ତୁ, ଏଠି କାହା କାହା ନାଁ ମେନସନ୍ କରାହେଇଛି ନା ଭାସ, ତାପରେ ରହୁଛି କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଏମାନଙ୍କ ତା ସହିତ ଶ୍ରୀହର୍ଷ, ଏମାନଙ୍କର ହିଁ କୃତି ଗୁଡ଼ିକ ପଚାରିବ। ବିଶେଷ ରୂପରେ ଟିକେ କୃତି ଭିତରେ ପ୍ରବେଶ କରିପାରେ, ଅନ୍ୟଥା ପ୍ରାୟତଃ କୋଶ୍ଚିନ୍ ଆପଣଙ୍କର ସେମାନଙ୍କ କୃତି ସମ୍ପର୍କୀୟ ହିଁ ରହିବ। ଏପରି ଭାବରେ ଆପଣମାନଙ୍କ 6ଟା ୟୁନିଟ୍, 6ଟା ୟୁନିଟ୍ର 60 ମାର୍କ କ'ଣ କ'ଣ ଆସିବ, କେଉଁ ପ୍ରକାର କୋଶ୍ଚିନ୍ ଆସିବ ଆପଣଙ୍କୁ ସିଲାବସରେ କହିଲି। କେଉଁ କେଉଁ ବହିକୁ ପଢ଼ିବା, କାହିଁକିନା ଆପଣମାନଙ୍କୁ ଗୋଟେ ଜିନିଷ ପୂର୍ବରୁ ହିଁ ମେନସନ୍ କରିଲି ଯେ ଧରନ୍ତୁ ଆପଣ ଯଦି ଠିକ୍ ରୂପରେ ଗୋଟେ ଜିନିଷକୁ ପଢ଼ୁଛନ୍ତି, ଅର୍ଥାତ୍ ଯଦି ସେଇ ବିଷୟ ସମ୍ପର୍କୀୟ ବହିକୁ ଠିକ୍ ରୂପରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର କିଛି ସଂଶୟ ନାହିଁ, ଆପଣ ଆରାମସେ ବିନା କୋଚିଂରେ ପାସ୍ ହେଇପାରିବେ। ଏଠି ଅଙ୍କ ବିଭାଜନ କରିଦେଇଛି, ଗଭର୍ଣ୍ଣମେଣ୍ଟରୁ ହିଁ ଆସିଛି ନୋଟିସ୍। ଦେଖନ୍ତୁ, ଅଙ୍କ ବିଭାଜନରେ କ'ଣ କରାଯାଇଛି ନା ସଂସ୍କୃତ ଭାଷାର ଉତ୍ପତ୍ତି, ଶ୍ରେଣୀ ବିଭାଗ, ବିଶ୍ୱ ଭାଷା ପ୍ରତି ସଂସ୍କୃତର ଦାନ, ଭାରତବର୍ଷରେ ସଂସ୍କୃତ ଭାଷା ଶିକ୍ଷା, ଓଡ଼ିଶାରେ ସଂସ୍କୃତ ଶିକ୍ଷା, ବିଦେଶରେ ସଂସ୍କୃତ ଶିକ୍ଷା କୌଶଳ, ଏହି ସମ୍ପର୍କରେ ଆପଣ କୋଶ୍ଚିନ୍ ରହିବ 10 ମାର୍କ। ବହୁତ ବଡ଼ ସିଲାବସ୍ ରହିଛି, କିନ୍ତୁ କୋଶ୍ଚିନ୍ କେବଳ 10 ମାର୍କର ଆସିବ। ଭାଷା ଶିକ୍ଷଣ ଅର୍ଥାତ୍ ଯେଉଁ ପଦ୍ଧତି ଗୁଡ଼ିକ ବିଷୟରେ କହିଲି, ତାହାରୁ ଆସିବ 10 ମାର୍କ। ଭାଷା ସାହିତ୍ୟ ଶିକ୍ଷଣ ପାଇଁ ଯେଉଁ ପଦ୍ଧତି ରହିଛି, ସେଥିରୁ ମଧ୍ୟ 10 ମାର୍କ ଆସିବ, ଅର୍ଥାତ୍ ଗଦ୍ୟ ପଦ୍ୟ ଶିକ୍ଷଣର ଯେଉଁ ସବୁ ସୋପାନ ଗୁଡ଼ିକ ରହିଛି, ସେ ସମ୍ପର୍କରେ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ସନ୍ଦର୍ଭଗତ ପ୍ରଶ୍ନ, ପେସେଜରୁ 10 ମାର୍କ, ଗଦ୍ୟରୁ 10, ଗଦ୍ୟରୁ 5, ପଦ୍ୟରୁ 5। ତା ସହିତ ଆପଣଙ୍କର ଭାଷାଗତ ଶିକ୍ଷା ଅର୍ଥାତ୍ ବ୍ୟାକରଣ ପାଠରୁ ଆପଣଙ୍କ 10 ମାର୍କ ଏବଂ ସଂସ୍କୃତ କବିମାନଙ୍କର ସେଇଠୁ 10 ମାର୍କ, ଟୋଟାଲ 60 ମାର୍କର କୋଶ୍ଚିନ୍ ଆସିବ। କେଉଁ କେଉଁ ବହି ପଢ଼ିବେ? ସଂସ୍କୃତ ବଲ୍ଲରୀ BSc Odisha 9th କ୍ଲାସ୍ର ଅଛି, ୟାକୁ ପଢ଼ିପାରିବେ। PDF already ମୋର ଗ୍ରୁପ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠୁ ଡାଉନଲୋଡ଼ କରିପାରିବେ। ମାର୍କେଟରେ ମଧ୍ୟ ମିଳୁଛି, 30 ଟଙ୍କା ବହିର ଦାମ ରହିଛି। ସଂସ୍କୃତ ସାହିତ୍ୟ ମଞ୍ଜରୀ, ଇଏ ମଧ୍ୟ ସେଇ ନବମ କିମ୍ବା ଦଶମ ଶ୍ରେଣୀର ବହି ରହିଛି। ଏ ଦୁଇଟା ଯୋଗୁଁ ଆପଣ କିଣିପାରିବେ, ବହୁତ କମ୍ ଦାମ ମିଳେ, 32-30 ଟଙ୍କା ଲେଖି ମିଳେ। ସଂସ୍କୃତ ବ୍ୟାକରଣ ପ୍ରଦୀପ, ସଂସ୍କୃତ ବ୍ୟାକରଣ ପ୍ରକାଶ, ଏଇ ଦୁଇଟା ଯାହା ଯଦି ବହି ଆପଣଙ୍କୁ ମିଳୁନି, 9th 10thର ବହି ଦୁଇଟି, ତାହେଲେ ଆପଣ ଏଇ ବହିଟି ନିଶ୍ଚିତ ରୂପରେ ନେଇ ଆସନ୍ତୁ। ବ୍ୟାକରଣ ଦର୍ପଣ ବହୁତ ଜଣଙ୍କ ପାଖରେ ଥିବ, ମୂଲ୍ୟ ଏହାର ମାତ୍ର 60 ଟଙ୍କା ରହିଛି। ଯାହା ପାଖରେ ନାହିଁ ସେ ନେଇ ଆସିପାରିବେ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ ହେଉଛି, 60 ଟଙ୍କା ମୂଲ୍ୟ ରହିଛି। ଏଇ ଦୁଇଟା ବହିର ବିକଳ୍ପ ହେଉଛି ଏଇ ବହିଟି। ତାହା ସହିତ ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି BSc Odisha, ଏହି ବହିଟିକୁ ଆପଣମାନେ 21 MBର ବହିଟି ରହିଛି। ମୁଁ ଏହାର ବହିଟିକୁ ମୁଁ କ'ଣ କରିଛି ନା PDFକୁ ଆର ମୁଁ ଟେଲିଗ୍ରାମରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଲିଙ୍କ୍ ମଧ୍ୟ ସେଇଠି ରହିଛି। ଆପଣମାନେ ସେ ବହିକୁ ସେଇଠୁ ଡାଉନଲୋଡ଼ ମଧ୍ୟ କରିକି ପଢ଼ିପାରିବେ, କାହିଁକିନା ମାର୍କେଟରେ ବର୍ତ୍ତମାନ ସମୟରେ ଏ ବହିଟି ମିଳୁନାହିଁ। ତା ସହିତ +2 +3 ପାଠ୍ୟକ୍ରମ ରହିଛି, ତାକୁ ମଧ୍ୟ ଫଲୋ କରିପାରିବେ। +2ରେ କ'ଣ କ'ଣ ଅଛି, +3 କ'ଣ ଅଛି ଆଗକୁ କହିବି। ବହିର ଫ୍ରଣ୍ଟ ପେଜଟି କିଛି ଏଇ ରୂପରେ ରହିଛି, ସଂସ୍କୃତ ଭାଷା ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ପ୍ରକାଶନ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଦେଖିପାରୁଥିବେ ସମସ୍ତେ ଏଇଠି। ତାପରେ ଦେଇଛି କିଛି ନା ସଂସ୍କୃତ ସାହିତ୍ୟ ମଞ୍ଜରୀ ଦଶମ ଶ୍ରେଣୀ ପାଇଁ ରହିଛି, ସଂସ୍କୃତ ସାହିତ୍ୟ ବଲ୍ଲରୀ ନବମ ଶ୍ରେଣୀ ପାଇଁ ରହିଛି, ମାର୍କେଟରେ ଆଭେଲେବଲ୍ ଅଛି। ୟା ଦାମ ବୋଧେ 30 ଅଛି, ୟାର ବୋଧେ 32 ଅଛି, ଏଇଭଳି ଦାମ ତାର ରହିଛି। ଆପଣ ଏଇଠୁ ବହି ଗୁଡ଼ିକୁ ଏଇଠୁ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମରୁ କିମ୍ବା ମଧ୍ୟ ମାର୍କେଟରୁ ନେଇ ଆସିପାରିବେ। ସଂସ୍କୃତ ବ୍ୟାକରଣ ପ୍ରଦୀପ, ତା ସହିତ ସଂସ୍କୃତ ବ୍ୟାକରଣ ପ୍ରକାଶ, ଗୋଟେ ନବମ ଶ୍ରେଣୀର ଅଛି ଆଉ ଗୋଟେ ଦଶମ ଶ୍ରେଣୀର ଅଛି, ସେମ୍ ମୂଲ୍ୟ ସେଇ 30-40 ଲେଖେ ପଡ଼ୁଛି ବହି ଦାମ, କିଣି ଆଣିପାରିବେ। ଯଦି ଦୁଇଟା ଯାକ ବହି ଆପଣଙ୍କୁ ମିଳୁନି, ତାହେଲେ ଏଇ ବହିଟା ତ ଆପଣଙ୍କ ପାଖରେ ସୁନିଶ୍ଚିତ ରୂପରେ ଥିବ, ବ୍ୟାକରଣ ଦର୍ପଣ। ଯଦି ନାହିଁ ନେଇ ଆସନ୍ତୁ, ମୂଲ୍ୟ ଏହାର ରହିଛି ମାତ୍ର 60 ଟଙ୍କା, ମାର୍କେଟରେ ଆଭେଲେବଲ୍ ଅଛି। ଏଇ ବହିଟି ନିଶ୍ଚିତ ରୂପରେ ନେଇ ଆସନ୍ତୁ ଯଦି ଆପଣ ଗୋଟେ ସଂସ୍କୃତ ଛାତ୍ର ପଢ଼ିବାକୁ ଚାହୁଁଛନ୍ତି ଯଦି। ତା ସହିତ +2 ଏବଂ +2ରେ କିଛି ବହି ଯେଉଁଗୁଡ଼ିକୁ, +3 କିଛି ବହି ଯେଉଁଗୁଡ଼ିକୁ ଆପଣଙ୍କୁ ପଢ଼ିବା ନିହାତି ରୂପରେ ଦରକାର, ସେ ହେଉଛି ମେଘଦୂତର ପୂର୍ବ ମେଘ। ପୂର୍ବ ମେଘର ଅଲରେଡ଼ି କ୍ଲାସ୍ ଚାଲିଛି, ଭିଡ଼ିଓ ଚାଲିଛି। ଆପଣମାନେ ପୂର୍ବ ମେଘର ଯେତେ ସବୁ ମାନେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି, ତାକୁ ମୁଁ ଭିଡ଼ିଓ ଶ୍ଲୋକ ଗୁଡ଼ିକୁ ଛାଡ଼ିଦେବି, ତ ପୂର୍ବ ମେଘର ବହି ନ ଆଣିପାରନ୍ତି ମଧ୍ୟ। ଅଭିଜ୍ଞାନ ଶାକୁନ୍ତଳମ ପରୀକ୍ଷା ସୁଦ୍ଧା ୟାର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ପଞ୍ଚତନ୍ତ୍ର ହିତୋପଦେଶର ମଧ୍ୟ ଆପଣମାନଙ୍କୁ ସିଲାବସ୍ ବା ବହି ଆଣିକି ପଢ଼ିପାରିବେ। ୟାର ମଧ୍ୟ ଯେଉଁ ଗଦ୍ୟ ପାଠ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଣିକି ଡିସ୍କସନ୍ କରିବା। ନୀତି ଶତକ ମଧ୍ୟ ଆସିବ, ତା ସହିତ ସ୍ୱପ୍ନବାସବଦତ୍ତମ ମଧ୍ୟ ଆସିବ, ରଘୁବଂଶ ଅଛି ତାହା ମଧ୍ୟ ଆସିବ। ଏଇ ବିଷୟ ଗୁଡ଼ିକୁ ତା ସହିତ ଜୟଦେବଙ୍କର ଦଶାବତାର ସ୍ତୁତି ରହିଛି, ତାହା ମଧ୍ୟ ଆପଣ ଫଲୋ କରିପାରିବେ। ତ ଏଇ ବହି ଗୁଡ଼ିକୁ ଯଦି ଆପଣ ଭଲ ଭାବରେ ଫଲୋ କରୁଛନ୍ତି ତାହେଲେ ବା ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଃସନ୍ଦେହ ଆପଣ ବିନା କୋଚିଂରେ, କୋଚିଂ ନ ଯାଇକି ଆପଣମାନେ ଆରାମସେ ପାସ୍ ହେଇପାରିବେ ଏଇ ବହି ଗୁଡ଼ିକୁ ଫଲୋ କରିକି।
ଆଜିର ଏଇ ଭିଡ଼ିଓରେ ଆମେ ଏସବୁ ବିଷୟ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ, କାହିଁକିନା ପ୍ରତ୍ୟେକ ଓଡ଼ିଶାର ପିଲାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଖାସ କରିକି ସଂସ୍କୃତ ପିଲାଙ୍କ ପାଇଁ। ରହୁଛି, ପୁଣି ଥରେ ମିଶିବା ଏକ ନୂଆ ସେସନ୍ରେ। ଯେହେତୁ ଭାରତମ ବଦଉ ସଂସ୍କୃତମ, ବନ୍ଦେ ମାତରମ୍, ଧନ୍ୟବାଦ।